ନମସ୍କାର ଦର୍ଶକ ବନ୍ଧୁ, ପୁନର୍ବାର ଆପଣଙ୍କ ସାମ୍ନାରେ ପରମେଶ୍ୱରଙ୍କର ବାକ୍ୟ ନେଇ ଆଜି ମୁଁ ଆସିଅଛି। ଆସନ୍ତୁ ଆଜି ଆମମାନେ ଆଜିର ଧ୍ୟାନ ନିମନ୍ତେ ହିତୋପଦେଶ 1 ଅଧ୍ୟାୟ ତାର 33 ପଦକୁ ଧ୍ୟାନ ଦେବା। ପରମେଶ୍ୱର ଏଇ ପଦସ୍ଥଳୀରେ ଆପଣଙ୍କୁ ଏବଂ ମୋତେ କ'ଣ କହିବା ପାଇଁ ଚାହାନ୍ତି, ଆସନ୍ତୁ ଆମମାନେ ଧ୍ୟାନ ଦେବା। ହିତୋପଦେଶ 1 ଅଧ୍ୟାୟ ତାର 33 ପଦ ମୋ ଓଡ଼ିଆ ବାଇବଲରେ ଏପରି ଲେଖା ଅଛି, ମାତ୍ର ଯେଉଁ ଲୋକ ମୋହର କଥା ଶୁଣଇ ସେ ନିରାପଦରେ ବାସ କରିବ ଓ ଅମଙ୍ଗଳର ଆଶଙ୍କା ବିନା ବିଶ୍ରାମ ପାଇବ। ପ୍ରିୟ ବନ୍ଧୁ, ଯୀଶୁଖ୍ରୀଷ୍ଟ ଏହି ପଦସ୍ଥଳୀରେ ଆମମାନଙ୍କୁ କହନ୍ତି, ଯେଉଁ ଲୋକ ମୋହର କଥା ଶୁଣଇ ସେ ନିରାପଦରେ ବାସ କରିବ। ତା ଅର୍ଥାତ୍ ପରମେଶ୍ୱର ଆମମାନଙ୍କୁ ସେକ୍ୟୁର ରଖିବେ ଯେତେବେଳେ ଆମେ ପରମେଶ୍ୱରଙ୍କର ବାକ୍ୟକୁ ଶୁଣିବା, ପରମେଶ୍ୱରଙ୍କର ବାକ୍ୟକୁ ଆମେ ଧ୍ୟାନ ଦେବା ଏବଂ କୌଣସି ଅମଙ୍ଗଳକୁ ସେ ଭୟ କରିବ ନାହିଁ, ସେ ବିଶ୍ରାମ ପାଇବ। କେତେ ସୁନ୍ଦର ବିଷୟଟି ଲେଖା ଅଛି। ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଯଦି ଜୀବନଯାପନ କରୁଛୁ, କୌଣସି ଅମଙ୍ଗଳକୁ ଆମେ ଭୟ କରିବା ନାହିଁ, କାରଣ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଉତ୍ସାହ କରିବ। ପ୍ରିୟ ବନ୍ଧୁ, ଆଜି ପରମେଶ୍ୱର ଆପଣଙ୍କୁ ଏବଂ ମୋତେ ପ୍ରତିଜ୍ଞା କରିବା ପାଇଁ ଚାହାନ୍ତି, ଯଦି ମୋ ବାକ୍ୟ ଶୁଣୁଅଛ ତାହେଲେ କୌଣସି ଅମଙ୍ଗଳ ଘଟିବ ନାହିଁ। ଯଦି ମୋର ବାକ୍ୟ ଶୁଣୁଅଛ କୌଣସି ବିପଦକୁ ତମେ ଭୟ କରିବ ନାହିଁ। ତା ଅର୍ଥାତ୍ ନିରାପଦରେ ଜୀବନ ଯାପନ କାଟିବ। ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ସେଇ ପରମେଶ୍ୱର ଆଶୀର୍ବାଦ କରନ୍ତୁ।